ଆଜିକା ବହୁତ ଖୁସି ଲାଗୁଛେ ଆମେ ହନୁମାନ ଘିଚି କରି। ଆମେ ଏଇ ଦିନଟାକେ ବର୍ଷ ସାରା ଜୁଗି କରିଥିସୁଁ। ଆର୍ ଯେ ଆଜ୍ଞା ହନୁମାନ ଘିଚି କରି ବହୁତ ଖୁସି ଲାଗୁଛେ। ହନୁମାନକେ ଘିନି ଆନସୁଁ ପହଲା, ତାର୍ ଚକା ବି ଥିସି, ତାରପରେ ସେଟା ସେଟିଂ କରସୁଁ, ତାରପରେ ସେନ କପଡ଼ା ଦେଇକରି କିରୋସିନି ଦେସୁଁ, ତାରପରେ ନିଆଁ ଲଗାସୁଁ, ତାରପରେ ଲେଞ୍ଜା ସେଟା ଲାଗିଥିସି, ସେଟାକେ ତାରପରେ ଘିଚସୁଁ, ନିଆଁ ଲଗେଇ କରି ସାରା ଟାଉନ୍ ଘିଚସୁଁ।
ଇଟା ଆମର୍ ସୋନପୁରରେ ବହୁତ ଆଦିମ କାଳରୁ ଚାଲି ଆଇଛେ, ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ପିଲାମାନେ, ଛୁଆମାନେ, କୁନି କୁନି ଛୁଆମାନେ ତାର୍ ଲେଞ୍ଜରେ ନିଆଁ ଲଗେଇକରି ହନୁମାନଙ୍କୁ ଘିଚସନ୍। ଚାରିଆଡ଼େ ବହୁତ ପ୍ରୋଗ୍ରାମ ମାନେ ହେସି, ଯେନ୍ଟାକି ସୋନପୁର ଛାଡ଼ିଦେଲେ ଆର୍ ଅନ୍ୟ କେନ୍ସି ଜାଗାରେ ଦେଖ୍ବାକେ ନାଇଁ ମିଲେ। ଏଥିରେ ସମସ୍ତେ ବହୁତ ଖୁସିରେ ସୋନପୁରବାସୀ ପାଳନ କରସନ୍।
ଇଏ ଦେଖୁନ୍, ସରକାରଙ୍କ ତରଫରୁ ସୂଚନା ହେଇଥିଲା, ଆମ ସୋନପୁର ଜିଲ୍ଲା ରେଡ଼୍ ୱାର୍ଣ୍ଣିଂରେ ଥିଲା। ଛୁଆମାନଙ୍କର ଗୋଟେ ଇଚ୍ଛା ଥିଲା, ସଉକି ଥିଲା ଯେ ମାନେ ଆମର ଲଙ୍କାପୋଡ଼ି ମହୋତ୍ସବକେ କେମିତି ପାଳନ କରିବେ। ଆଉ ଯାହା ହେଲେ ବି ଟିକେ ବର୍ଷା ଛାଡ଼ିଛେ, କିନ୍ତୁ ବହୁତ ଉତ୍ସାହିତ ହେଇକରି ଛୁଆମାନେ ଘିଚୁଛନ୍। ଏଇଟା ଗୋଟେ ସପ୍ତପୁରୀ ଅମାବାସ୍ୟା, ଯେନ୍ଟାକି ଆମର ଟେରାକୋଟା ହନୁମାନ, ଯେନ୍ଟାକି ଆମର ଟେରାକୋଟାର କଳାକୃତିଟା ମାନେ ବିଶ୍ୱ ପ୍ରସିଦ୍ଧ ଅଛେ, ଯେନ୍ଟାକି ଆଉ ଓଡ଼ିଶାରେ ତ ବହୁତ ମାନେ କାହିଁ ଅଲଗା ଜାଗାରେ ନାଇଁ ହେବାର୍କେ। ଖରିଆର ନୂଆପଡ଼ାରେ ଗୋଟେ ଜାଗାରେ ହେସି, ମୋର ଯାହା ନଲେଜ୍ ଅଛେ। କିନ୍ତୁ ସୋନପୁରରେ ସବୁ ଛୁଆମାନେ ବହୁତ ଉତ୍ସାହିତ ହିସାବରେ ପାଳନ କରୁଛନ୍। ଆଉ ଏଇ ଜିନିଷଟା ଆମର ସୋନପୁର ଗୋଟେ ପରମ୍ପରା, ଯେନ୍ଟାକି ଆଗରୁ ଯେବେ ଲଙ୍କା ଦହନ ହେଇଥିଲା, ସେଇ ଟାଇମ୍ରେ ଛୋଟ ବଡ଼ ହନୁମାନ ସମସ୍ତେ ମିଶିକିରି ଲଙ୍କାକେ ଲଗେଇଥିଲେ ନିଆଁ। ସେଇର ପୁରୁଣା ସ୍ମୃତିକେ ତାଜା କରବାର୍ ଲାଗି ଆମର ସୋନପୁରର ଯେନ୍ଟାକି ଆମର ମନ୍ଦିର ମାଳିନୀ ସୋନପୁର, ଯେନ୍ଟାକି ଲଙ୍କେଶ୍ୱରୀଙ୍କ ନାମ ବି ଆଇସି, ଲଙ୍କାରୁ ନେଇକି ଲଙ୍କେଶ୍ୱରୀ ଗୋଟେ ତାର ଇଏ ଅଛେ, ମହିମା ଅଛେ। ଆଉ ବହୁତ ବଢ଼ିଆ ଛୁଆମାନେ ଆମର ଆଦିମ ମାନେ ଆଜିକା 40 ବର୍ଷ ହେଲା ମୋତେ ହେଲାନ, ଆମେ ବି ସେ ଘିଚୁଥିଲୁ। ଏବେ ଆମର ଛୁଆମାନେ ନେକ୍ସଟ ଜେନେରେସନ୍ ସେଟାକେ ବଜାୟ ରଖିଛନ୍।
ମୋର ହନୁମାନ।
ବସିକରି ଗୋଟେ। ସୁନା ଚେନ୍ଟା ଲାଗ୍ବା।
ନମସ୍କାର।